ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପୁଣି ଥରେ ବିହାରର ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ସୁଶାସନ ବାବୁ ନୀତିଶ କୁମାର। ଆସନ୍ତାକାଲି 4:30କୁ ଅପେକ୍ଷା, ଯେତେବେଳେ ଶପଥ ନେବେ ନୀତିଶ କୁମାର ସପ୍ତମ ଥର ପାଇଁ, ଯାହାକୁ ନେଇ ରହିଛି ଆଜି ଆମର କଭର ଷ୍ଟୋରିର ଆଲୋଚନା, ବିହାରରେ ଋତୁ ସପ୍ତମ।
ये एनडीए विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल को उसका पत्र आज अभी दे दिया गया, वो स्वीकार करते हुए मुख्यमंत्री के रूप में मनोनीत कर दिया। अब इसके बाद हम लोग बैठ कर कल शपथ ग्रहण समारोह होगा, कल 4 4:30 बजे जो भी होगा आफ्टरनून में होगा, और उसके बारे में कितने लोग शपथ लेंगे इन सब चीज़ों के बारे में अब निर्णय होगा।
फैसला हुआ कि एनडीए विधायक दल के नेता श्री नीतीश कुमार जी निर्वाचित हुए हैं और भारतीय जनता पार्टी विधायक दल के नेता श्री तारकिशोर जी और उपनेता श्रीमती रेणु देवी निर्वाचित हुई हैं और नीतीश जी के साथ सारे सभी लोग महामहिम राज्यपाल महोदय से आज मिले हैं और उसके बाद महामहिम राज्यपाल शपथ ग्रहण के लिए उन्हें आमंत्रित करेंगे।
बिहार के उप मुख्यमंत्री कौन होंगे, डिप्टी सीएम कौन होंगे?
डिप्टी सीएम का फैसला तो यह सब बैठकर करेंगे लोग।
ତେବେ ନୀତିଶ କୁମାର ଯେଉଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ସେଥିରେ ରେକର୍ଡ ମଧ୍ୟ କରିବା ପାଇଁ ଯାଉଛନ୍ତି ନୀତିଶ କୁମାର। 20 ବର୍ଷ ମଧ୍ୟରେ ସପ୍ତମ ଥର ପାଇଁ 7 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିବ ନୀତିଶ କୁମାରଙ୍କ ନାଁରେ। ତେବେ ନଜର ପକାଇବା ନୀତିଶଙ୍କ ଯେଉଁ ରାଜନୈତିକ କ୍ୟାରିୟର ରହିଛି, ତାଙ୍କ ରେକର୍ଡ ରହିଛି। 3 ମାର୍ଚ୍ଚ 2000ରେ ସେ ପ୍ରଥମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 3 ମାର୍ଚ୍ଚ 2000ରେ। 24 ନଭେମ୍ବର 2005ରେ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ। 26 ନଭେମ୍ବର 2010ରେ ତୃତୀୟ ଥର ପାଳି ସମ୍ଭାଳିଲେ ବିହାର ଏବଂ ବିହାରର ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ନୀତିଶ। ତେବେ 22 ଫେବୃଆରୀ 2015ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର, ବିହାରର ଭାର ସମ୍ଭାଳିଥିଲେ, ବିହାରର ଦାୟିତ୍ୱ ନେଇଥିଲେ। ସେଭଳି 20 ନଭେମ୍ବର 2015ରେ ପଞ୍ଚମ ଥର ପାଇଁ ନୀତିଶ କୁମାର ବିହାରର ଗାଦି ସମ୍ଭାଳିଥିଲେ। ତେବେ 27 ଜୁଲାଇ 2017ରେ ଷଷ୍ଠ ଥର ପାଇଁ ବିହାରର ସିଏମ୍ ହୋଇଥିଲେ ନୀତିଶ କୁମାର। ଆସନ୍ତାକାଲି 4:30ରେ ଯେତେବେଳେ ଶପଥ ନେବେ, ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ତେବେ ପ୍ରଥମ ଥର ପାଇଁ ନୀତିଶ କୁମାର ମାତ୍ର 7 ଦିନ ପାଇଁ ସିଏମ୍ ହୋଇଥିଲେ, 7 ଦିନ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ଏବଂ ନୀତିଶଙ୍କ ନାଁରେ ଇଏ ବି ରେକର୍ଡ ରହିଛି, କାହିଁକିନା ନୀତିଶଙ୍କ ନାଁରେ 6 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିଛି। ଲଗାତାର 3 ଥର ସେ ପୂର୍ଣ୍ଣକାଳ କାର୍ଯ୍ୟକାଳ ସାରିଥିବାର ରେକର୍ଡ ନୀତିଶଙ୍କ ନାଁରେ ରହିଛି। ଯେତେବେଳେ ଆସନ୍ତାକାଲି ସେ ଶପଥ ନେବେ, 20 ବର୍ଷ ଭିତରେ 7 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିବ ନୀତିଶ କୁମାରଙ୍କ ନାଁରେ। କିନ୍ତୁ ଇଏ ସବୁ ରେକର୍ଡ ତ ରହିବ, କିନ୍ତୁ ଏତେ ସହଜ ହେବ ନାହିଁ ଏଥରର ଶାସନ ଗାଦି, କାହିଁକିନା ତୃତୀୟ ଦଳ ଭାବେ ଉଭା ହୋଇଛି ଜେଡିୟୁ, ତାପରେ ବିଜେପି ବଡ଼ ଭାଇ ପଣିଆ ବି ଦେଖାଇବ। ସେଥିପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିପାରେ ନୀତିଶ କୁମାରଙ୍କ ଆଗରେ, କାହିଁକିନା ଏଥର ଯେତେବେଳେ ଆରମ୍ଭ ହେବ କାର୍ଯ୍ୟକାଳ ସେତେବେଳେ ଏତେ ସୁଗମ ହେବ ନାହିଁ। ଯେଉଁଭଳି ଭାବେ ପ୍ରତିଶ୍ରୁତି ଥିଲା, ଯେଉଁଭଳି ଭାବେ ବାଦ ବିବାଦ ଥିଲା, ପ୍ରତିବାଦ ଥିଲା, ଇଏ ଭିତରେ ନୀତିଶଙ୍କ ନାଁରେ ଯେତେବେଳେ ମୋହର ବାଜିଛି, ବିହାରବାସୀଙ୍କୁ କେତେ ସନ୍ତୁଷ୍ଟ କରିବେ ତାହା ଏତେ ହୁଏତ ସହଜ ହୋଇନପାରେ। କିନ୍ତୁ ତଥାପି ଆସନ୍ତାକାଲି ଶପଥ ନେବେ, ପୁଣି ଥରେ ବିହାରବାସୀଙ୍କର ସେବା କରିବା ପାଇଁ ଚେଷ୍ଟା କରିବେ ଏବଂ କେତେ ଦୂର ସନ୍ତୁଷ୍ଟ କରିପାରିବେ ତାହା ପରବର୍ତ୍ତୀ କଥା। କିନ୍ତୁ ତାଙ୍କ ଆଗରେ ଇଏ 5 ବର୍ଷ ଗୋଟେ ବଡ଼ କଠିନ ସମୟ ରହିବ ଏବଂ ଚ୍ୟାଲେଞ୍ଜ ବି ରହିବ, କାହିଁକିନା ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 3ଟି ଆସନ ଅଧିକ ହାତେଇଛି ଏନଡିଏ। ଏଭଳି ପରିସ୍ଥିତିରେ ନୀତିଶଙ୍କ ନାଁରେ ମୋହର ବାଜିଛି ଏବଂ ନୀତିଶ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେବେ ନୀତିଶଙ୍କର ଯେଉଁ ଜେଡିୟୁ ଦଳ ରହିଛି, ମାତ୍ର 43ଟି ଆସନ ପାଇଁ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମେ ଆରଜେଡି, ଦ୍ୱିତୀୟରେ ବିଜେପି ଏବଂ ତୃତୀୟରେ ରହିଛି ଜେଡିୟୁ। ଜେଡିୟୁ ଦଳର ନେତା ହେଉଛନ୍ତି ନୀତିଶ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଉଛି। କୋଉଠି ନା କୋଉଠି ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ କଥା ରହୁଛି, ଏଭଳି ପରିସ୍ଥିତିରେ ଯେଉଁ ବଡ଼ ଭାଇ ପଣିଆ ମଧ୍ୟ ଜାହିର କରିପାରେ ବିଜେପି। ଏଥର ବଡ଼ ଭାଇ ଆଉ ଜେଡିୟୁ ହେଇପାରିବନି, ବଡ଼ ଭାଇ ବିଜେପି ଜାହିର କରିବ, କାହିଁକିନା 43ଟି ଆସନ ମାତ୍ର ପାଇଛି ଜେଡିୟୁ, ଯୋଉଠି 74ଟି ଆସନ ଯାଇଛି ବିଜେପି ଖାତାକୁ। ଏ ଦୃଷ୍ଟିରୁ 5 ବର୍ଷ ପାଇଁ ସରକାର ଚାଲିବା ହୁଏତ କୋଉଠି ନା କୋଉଠି ଟିକେ କଷ୍ଟକର ହେଇପାରେ।
ପୁରା କାର୍ଯ୍ୟକାଳ ଚାଲିବ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ହୁଏତ ମନ ଇଚ୍ଛା କୌଣସି ନିଷ୍ପତ୍ତି ଏଥର ନେଇପାରିବେ ନାହିଁ ନୀତିଶ କୁମାର। କାହିଁକିନା ବଡ଼ ଭାଇ ପଣିଆ ଯେତେବେଳେ ବିଜେପି ଦେଖାଇବ, ସେତେବେଳେ ବିଜେପିର କୋଉଠି ନା କୋଉଠି ପୁରା ଦବଦବା ରହିପାରେ। ଜେଡିୟୁ ତାର ମନ ଇଚ୍ଛା କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ଏବଂ ନୀତିଶ କୁମାର ମଧ୍ୟ ତାଙ୍କ ମନମୁଖୀ କାର୍ଯ୍ୟ କରିପାରିବେ ନାହିଁ। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୀତିଶଙ୍କ ଆଗରେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁଭଳି ଭାବେ ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଥିଲା, ବିହାରବାସୀଙ୍କୁ ଯେତେ ପ୍ରତିଶ୍ରୁତି ଦିଆଯାଇଛି ତାକୁ ସବୁ ପୂରଣ କରିବା ପାଇଁ ହୁଏତ ଏଥର ନୀତିଶ କୁମାର ବାଧ୍ୟ ହୋଇପାରନ୍ତି। ସେ ଟୀକା କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, ଇଏ ସବୁକିଛି ପୂରଣ କରିବା ପାଇଁ ନୀତିଶ କୁମାର ବାଧ୍ୟ ହେବେ। କାହିଁକିନା ଇଏ ପ୍ରତିଶ୍ରୁତିରେ ହୁଏତ ଭରସା, ଆଶା ସବୁକିଛି ବିହାରବାସୀ ଦେଇଛନ୍ତି ବିଜେପି ଉପରେ। ସେଥିପାଇଁ ମାତ୍ର ଗୋଟିଏ ଆସନ ତଳକୁ ରହିଛି ଆରଜେଡି ଠାରୁ, 74 ଆସନ ପାଇଛି ଏବଂ କୋଉଠି ନା କୋଉଠି ବିହାରବାସୀ ବିଜେପି ଉପରେ ସେତିକି ଆସ୍ଥା ପ୍ରକଟ କରିଛନ୍ତି। ତେବେ ବିହାରବାସୀଙ୍କୁ ମାଗଣାରେ କରୋନା ଟୀକା ଏଥର ମିଳିବ ତ, ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆହେଇଥିଲା ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା, ଇଲେକ୍ସନ କ୍ୟାମ୍ପେନିଂ ଚାଲିଥିଲା ସେତେବେଳେ? ଏବଂ ମନ୍ତ୍ରିମଣ୍ଡଳରେ ବିଜେପିର ଦବଦବା ରହିବ, 19 ଲକ୍ଷ ସରକାରୀ ଚାକିରି, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେଉଁଭଳି ଭାବେ ପ୍ରତିଶ୍ରୁତି ଥିଲା, 19 ଲକ୍ଷ ସରକାରୀ ଚାକିରି ଦେବା ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ନୀତିଶ କୁମାରଙ୍କ ପାଇଁ, କାହିଁକିନା ସାଥୀ ଦଳକୁ ମଧ୍ୟ ସନ୍ତୁଷ୍ଟ କରିବା ଆଉ ଗୋଟେ ଚ୍ୟାଲେଞ୍ଜ ହୋଇପାରେ। ଜେଡିୟୁର ଯେଉଁ କ୍ଷମତା ଥିଲା ତାହା ମଧ୍ୟ ଏଥର ସଂକୁଚିତ ହୋଇପାରେ। ଏତେ ସବୁ ପ୍ରସଙ୍ଗକୁ ନେଇ ଏଥର 5 ବର୍ଷ ନୀତିଶ କୁମାର କାର୍ଯ୍ୟ କରିବେ ବିହାରରେ ଏବଂ ଇଏ ତ ହେଉଛି ଶେଷ, କାହିଁକିନା ୟା ପରେ ଆଉ ତାଙ୍କର କ୍ୟାରିୟର ଆଗକୁ ଯିବ ନାହିଁ ଏବଂ ଇଏ ହେଉଛି ତାଙ୍କର ଶେଷ ରାଜନୈତିକ ଯାତ୍ରା ଯାହା କୁହାଯାଉଛି ନୀତିଶଙ୍କର। ଏହାପରେ ସେ ଆଉ ହୁଏତ ରାଜନୈତିକ ମଇଦାନକୁ ଓହ୍ଲାଇବେ ନାହିଁ ବା ଲଢ଼ିବେ ନାହିଁ, କିନ୍ତୁ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏତେ ସହଜ ହେବ ନାହିଁ ନୀତିଶ କୁମାରଙ୍କ ପାଇଁ। ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ସେତିକି ଲମ୍ବା ଏବଂ ସେତିକି ଯେଉଁଭଳି ଭାବେ ତାଙ୍କର କ୍ୟାରିୟର ଯାଉଛି, ଯଦି ନଜର ପକାଇବା ପ୍ରକୃତରେ ତାଙ୍କ କ୍ୟାରିୟର ଯେତେବେଳେ ଜେପି ଆନ୍ଦୋଳନ ଥିଲା ସେତେବେଳରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ ହୋଇଥିଲା ନୀତିଶ କୁମାରଙ୍କର, କାହିଁକିନା ସେବେଠାରୁ ସେ ଆଉ ପଛକୁ ବୁଲି ଚାହିଁନାହାନ୍ତି। ନୀତିଶଙ୍କର ରଣନୀତି ଏବଂ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଯେଉଁ କଳା ଥିଲା ନୀତିଶକୁ ଆଗକୁ ବଢ଼ିବାକୁ ସହାୟକ ହୋଇଥିଲା। ସେବେଠାରୁ ନୀତିଶ ରାଜନୀତିକ ଯେଉଁ ରାସ୍ତା ରହିଛି ତା ଦେହରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ପ୍ରଥମେ ପ୍ରଥମେ ନୀତିଶଙ୍କ ରାଜନୈତିକ ସଫର ଉପରେ ନଜର ପକାଇଲେ ଦେଖିବେ କି 1977ରେ ହରନତ ବିଧାନସଭା ଆସନରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପୁଣି ଥରେ ସେଇ ଆସନରୁ 1985ରେ ସେ ନିର୍ବାଚିତ ହୋଇଥିଲେ। 1989ରେ ପ୍ରଥମ ଥର ପାଇଁ ବାଢ଼ ଲୋକସଭା ଆସନରୁ ସେ ଲୋକସଭାକୁ ନିର୍ବାଚିତ ହେଲେ ଏବଂ 1990ରେ କେନ୍ଦ୍ରରେ କୃଷି ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ଯଦି ଦେଖିବେ 6 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି ନୀତିଶ। ତାଙ୍କର ଅନେକ ଅଭିଜ୍ଞତା ରହିଛି ରାଜନୀତିକୁ ନେଇ ଏବଂ କିଛି ସମୟ ଯେତେବେଳେ ମିଳିଲା ସେତେବେଳେ କେନ୍ଦ୍ରରେ କୃଷି ଏବଂ ରେଳମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ଏହାପରେ ନୀତିଶ ଜାତୀୟ ରାଜନୀତି ଛାଡ଼ି ବିହାର ରାଜନୀତିକୁ ଆସିଲେ ଏବଂ ବିହାର ରାଜନୀତିରେ ନିଜର ଦବଦବା ଜାହିର କଲେ ଏବଂ ବିହାର ରାଜନୀତିରେ ଯେତେବେଳେ ପାଦ ଥାପିଲେ 3 ମାର୍ଚ୍ଚ 2000ରୁ ତାଙ୍କର ମୁଖ୍ୟମନ୍ତ୍ରୀ ଶପଥ ନେବାରୁ ଆରମ୍ଭ ହୋଇଥିଲା ବିହାରରେ ଯାତ୍ରା, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଦୀର୍ଘ 15 ବର୍ଷର ଯେଉଁ ଶାସନ ଥିଲା ଲଗାତାର ବିହାରବାସୀଙ୍କୁ ଯେଉଁଭଳି ଭାବେ ସେ ଖୁସି କରିବାକୁ ଚେଷ୍ଟା କରିଥିଲେ, ହୁଏତ କେତେ ସଫଳ ହୋଇଛନ୍ତି କେତେ ବିଫଳ ହୋଇଛନ୍ତି ତା ପରବର୍ତ୍ତୀ କଥା ଏବଂ ବିହାରବାସୀ କ'ଣ ଚାହିଁଛନ୍ତି ତାହା ମଧ୍ୟ ପରବର୍ତ୍ତୀ କଥା, କିନ୍ତୁ ସେ ସପ୍ତମ ଥର ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆସନ୍ତାକାଲି 4:30କୁ ଅପେକ୍ଷା, ବିହାରର ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ସୁଶାସନ ବାବୁ ନୀତିଶ କୁମାର, କେମିତି ଦେଖୁଛନ୍ତି ତାଙ୍କର ଏହି ଯାତ୍ରାକୁ?
ନିଶ୍ଚିତ ଭାବରେ ନୀତିଶ କୁମାରଙ୍କ ପାଇଁ ଗୋଟେ ପୁଣି ଆଉ ଏକ ସୁଯୋଗ ଏବଂ ବିହାର ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, ବିଶେଷତଃ ଯୋଉ ପ୍ରସଙ୍ଗ ଗୁଡାକ ନିର୍ବାଚନରେ ମୁଖ୍ୟ ସ୍ଥାନ ପାଇଥିଲା, ଆପଣ ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ କି ବିହାରର ଯୋଉ ମାନେ ଡେଭଲପମେଣ୍ଟ କଥା କୁହନ୍ତୁ, ଯୋଉଟା ବିରୋଧୀ ଦଳ ଯୋଉ ଯୋଉ ଇସ୍ୟୁ ଗୁଡାକ ରେଜ୍ କରିଥିଲେ, ମାନେ ବର୍ତ୍ତମାନ ଯୋଉ ସୁଯୋଗ ତାଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଏନଡିଏ ର ମାନେ ପାର୍ଟନର ହିସାବରେ ସେମାନେ କାମ କରି ଆସିଛନ୍ତି, ତେଣୁ ଆମେ ଆଶା କରିବା ଯେ ବିହାରକୁ ଆଉ ଏକ ମାନେ ଗୋଟେ ସକ୍ସେସଫୁଲ ଷ୍ଟେଟ୍ ଭାବରେ ସେ ଗଢ଼ି ତୋଳିବାରେ ଚେଷ୍ଟା କରିବେ। କିନ୍ତୁ ମୁଖ୍ୟ ଯୋଉ ଜିନିଷ ଗୁଡାକ ଯୋଉଟା ଦେଖିବାର ଅଛି ସେଟା ହଉଛି ଯେ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ଇଲେକ୍ସନରେ ଜେଡିୟୁ ଯୋଉ ସଂଖ୍ୟକ ମାନେ ଯୋଉଭଳି ଭାବରେ ଆଶା କରାଯାଉଥିଲା ତାଙ୍କର ସଂଖ୍ୟା ଆସିବ, ଲାଗୁନାହିଁ, ସେମିତି ତ ଆସିନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ଜନତା ମାନେ ଆରଜେଡି ତାଙ୍କର ମାନେ ସ୍ଥିତି ଯଦି ଦେଖିବେ ଅଧିକ ମଜବୁତ ହେଇଛି ଏବଂ ବର୍ତ୍ତମାନ ଯେହେତୁ ଏନଡିଏ ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରୋଜେକ୍ଟ କରିଥିଲା ଏବଂ ସେଇଟା ଗୋଟେ ତାଙ୍କର କ୍ୟାମ୍ପେନରେ ଗୋଟେ ମୁଖ୍ୟ ଇଏ ଥିଲା। ତେଣୁ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କର ନିଜର ଯୋଉ ପ୍ରତିଶ୍ରୁତି ଥିଲା ତାକୁ ରକ୍ଷା କରିଥିବା ପରିଲକ୍ଷିତ ହେଉଛି। ଯେହେତୁ ଏନଡିଏ ର ବର୍ତ୍ତମାନ ସେଠି ଯୋଉ ମାନେ ତାର ନେତା ଭାବରେ ତାଙ୍କୁ ନିର୍ବାଚିତ କରିଛନ୍ତି ଏବଂ କାଲି ସେ ଶପଥ ଗ୍ରହଣ କରିବେ, ତେଣୁ ନିଶ୍ଚିତ ଭାବରେ ବିହାର ରାଜନୀତି ପାଇଁ
ଶ୍ରୀଯୁକ୍ତ ଦାସ, ନିଶ୍ଚିତ ରୂପେ ଯାହା ଇଲେକ୍ସନ ପୂର୍ବରୁ ପ୍ରୋଜେକ୍ଟ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନୀତିଶ କୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବେ ତାଙ୍କ ନାଁରେ ଅନେକ ରେକର୍ଡ ଯୋଡ଼ି ହେବା ପାଇଁ ଯାଉଛି ଆସନ୍ତାକାଲି ଯେତେବେଳେ ସେ ଶପଥ ନେଇସାରିବେ, 20 ବର୍ଷ ଭିତରେ ସେ 7 ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି, କିନ୍ତୁ ଇଏ ଯେଉଁ 5 ବର୍ଷ ଏତେ ହୁଏତ ସହଜ ହୋଇନପାରେ ନୀତିଶଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଆଗାମୀ ଦିନରେ ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଆରଜେଡି ମଧ୍ୟ ଆପଣ ଦେଖିଥିବେ, ଆରଜେଡିର ସ୍ପୋକ୍ସମ୍ୟାନ କି ଆରଜେଡିର ନେତାମାନେ ଯୋଉ ବୟାନ ଦେଇଛନ୍ତି, ସେଥିରେ ସେମାନେ କହିଛନ୍ତି ଯେ ହୁଏତ 7 ଦିନ ହେଇପାରେ କି ମାସେ ହେଇପାରେ କି 15 ଦିନ ହେଇପାରେ, ହଁ, ସେମାନେ ତାଙ୍କର ରଣନୀତି ଠିକ କରିବେ ଏବଂ ସେମାନେ ସରକାର କରିବା ଉଚିତ, ଏଭଳି ଏକ ଇମ୍ପ୍ରେସନ ସେମାନେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ ସଂଖ୍ୟାକୁ ନେଇକି ଯୋଉ ଗଣିତ ଅଙ୍କ କଷାକଷି ଚାଲିଛି, ମାନେ ହୁଏତ ହେଇପାରେ, ଦେଖନ୍ତୁ ଯୋଉ ସିନ୍ ଗୁଡାକ ସମ୍ଭାବନା ଅଛି, ଦେଖନ୍ତୁ ଗୋଟେ ତ ହଉଛି ଯେ ହୁଏତ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ବି ହେଇପାରେ, କିନ୍ତୁ ପସିବିଲିଟି ଏଇଆ ମଧ୍ୟ ଅଛି ଯେ ଯେହେତୁ ଜେଡିୟୁ କମ ସଂଖ୍ୟା ପାଇଛି, ହୁଏତ ଜେଡିୟୁ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇପାରେ। ଅନ୍ୟ ପକ୍ଷରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଭିତରେ ବି ସମ୍ଭାବନା ସୃଷ୍ଟି ହେଇପାରେ, ସେମାନେ କହିପାରନ୍ତି ଯେ ତାଙ୍କର ଯେହେତୁ ସଂଖ୍ୟା ବେଶୀ ଅଛି, ଆଗାମୀ ଦିନରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ଉଚିତ। ହଁ, ସେଇଟା ବି ଗୋଟେ ପସିବିଲିଟି। ଅନ୍ୟ ପସିବିଲିଟି ହଉଛି ଯେ ଆପଣଙ୍କର ମାନେ ନୀତିଶ କୁମାର କେତେ ଦୂର ମାନେ ଏଭଳି ତାଙ୍କ ଦଳ ଯେହେତୁ ବହୁତ ସିଟ୍ ପାଇନି ଏବଂ ଦଳର ଲୋକପ୍ରିୟତା ହ୍ରାସ ହେଇଥିବା ପରିଲକ୍ଷିତ ହେଉଛି, ତେଣୁ ତାଙ୍କ ମାନେ କେତେ ଦିନ ତାଙ୍କ ଦଳ ଚାହିଁବ ମାନେ ଏଭଳି ଏକ ପରିସ୍ଥିତିରେ ରହିବା ପାଇଁ ଏବଂ ନୀତିଶ କୁମାର କେତେ ଦୂର ମାନେ ଏନଡିଏ ର ଏଇ ପରିସ୍ଥିତିରେ ମାନେ ସେଠି ଯୋଉ ଭାରତୀୟ ଜନତା ପାର୍ଟି ଅଛି ତାଙ୍କ ସାଙ୍ଗରେ ତାଳମେଳ କରି କେମିତି ଆଗକୁ ସିଏ ଚଲେଇବେ, ୟା ଉପରେ ବହୁତ ଜିନିଷ ନିର୍ଭର କରେ ଆଗାମୀ ଦିନ ସାମ୍ନାରେ ରହିବ।
ଆଜ୍ଞା। ଦାସ, କୋଉଠି ନା କୋଉଠି ବିହାରବାସୀ ବୋଧେ ଚାହୁଁନଥିଲେ, କାହିଁକିନା ଜେଡିୟୁ ଉପରେ ଅସନ୍ତୁଷ୍ଟ ଥିଲା ପରି ଲାଗୁଛି। ଏଇଥିପାଇଁ ଏ ଯେଉଁ 15 ବର୍ଷର ଶାସନ ରହିଛି, ଇଏ 5 ବର୍ଷ ହୁଏତ ବିହାରବାସୀଙ୍କୁ ଯାହା ଆଶା ଥିଲା ତାହା ସେମାନେ ପାଇନାହାନ୍ତି, ନହେଲେ ତୃତୀୟ ଦଳ ଭାବେ ଉଭା ହେଇନଥାନ୍ତା ଜେଡିୟୁ, ମାତ୍ର 43ଟି ଆସନ ପାଇନଥାନ୍ତା। କୋଉଠି ନା କୋଉଠି ବିହାରବାସୀ ଅଧିକ ଆଶା ପ୍ରକଟ କରିଛନ୍ତି, ଅଧିକ ଆଶା ରଖିଛନ୍ତି ବିଜେପି ଉପରେ ବୋଧେ, ଏବଂ ସେଇଥିପାଇଁ ଯେଉଁ ଟୀକା ପ୍ରତିଶ୍ରୁତି ତାହା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ନୀତିଶ କୁମାରଙ୍କ ପାଇଁ। ଏକଥା କୁହାଯାଇଥିଲା କରୋନା ଭ୍ୟାକ୍ସିନର ଯେଉଁ ଆସିବ ମାଗଣାରେ ସମସ୍ତଙ୍କୁ ଦିଆଯିବ।
ନାଇଁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେଠି ଭାରତୀୟ ଜନତା ପାର୍ଟିକୁ ଲୋକ ଅଧିକ ପସନ୍ଦ କରିଛନ୍ତି ଏନଡିଏ ର ଏବଂ ନୀତିଶ କୁମାରଙ୍କର ଦଳ ଯୋଉଭଳି ଭାବରେ ପ୍ରଦର୍ଶନ କରିବା କଥା ସେଭଳିଆ କରିନି। କିନ୍ତୁ ତାର ଅର୍ଥ ନୀତିଶ କୁମାରଙ୍କର ଲୋକପ୍ରିୟତା ସାଙ୍ଗରେ ଯୋଡ଼ିବା ମତେ ଲାଗୁଛି ବହୁତ ବେଶୀ ଆପ୍ରୋପ୍ରିଏଟ ନ ହେଇପାରେ। ଏହା ବି ହେଇପାରେ ଆପଣ ବିଧାନସଭା ନିର୍ବାଚନରେ ହୁଏ ଗୋଟେ ଜିନିଷ ଯେ ଆପଣଙ୍କର ସେଠିକାର ଯିଏ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କର ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନ, ଲୋକାଲ ଇସ୍ୟୁ, ହଁ, ଏସବୁ ବହୁତ ଜିନିଷ ମାୟନେ ରଖେ। କିନ୍ତୁ ଲୋକ ତ ଏହା ନିଶ୍ଚିତ ଭାବରେ ଜାଣିଥିଲେ ଯେ ଏନଡିଏ ର ଫେସ୍ ନୀତିଶ କୁମାର। ତେଣୁ ସେଇ ଦୃଷ୍ଟିରୁ ମାନେ ସିଏ ମାନେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କିଛି ଆଣ୍ଟି ଇନକମ୍ବେନ୍ସି ଥିବା ପରିଲକ୍ଷିତ ହେଇଛି। କିନ୍ତୁ ଯେହେତୁ ଏନଡିଏ ର ଲିଡର ଭାବେ ତାଙ୍କୁ ହିଁ ପ୍ରୋଜେକ୍ଟ କରାଯାଇଥିଲା, ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ ଇସ୍ୟୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଇସ୍ୟୁ ହଉଛି ଯେ ବର୍ତ୍ତମାନ ଯୋଉ ସାମ୍ନାରେ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ଅଛି ତାକୁ ସେ କେମିତି ହ୍ୟାଣ୍ଡେଲ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ନିଜ ହାଉସକୁ ଅର୍ଡରରେ ରଖିବା, ଭାରତୀୟ ଜନତା ପାର୍ଟି ସାଙ୍ଗରେ ୱେଲ୍ କୋଅର୍ଡିନେଟେଡ ଏଫର୍ଟସ, ମାନେ ଭାରତୀୟ ଜନତା ପାର୍ଟିକୁ ସନ୍ତୁଷ୍ଟ ରଖିବା ଏବଂ ଅନ୍ୟ ପକ୍ଷରେ ବିରୋଧୀ ଦଳ ତରଫରୁ ଯୋଉ ଉଦ୍ୟମ ହବ, ମାନେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିକୁ ତ ଆରଜେଡି ହୁଏତ ଟାର୍ଗେଟ ନ କରିପାରେ, କିନ୍ତୁ ନିଶ୍ଚିତ ଭାବରେ ଜେଡିୟୁ କୁ ହୁଏତ ଆରଜେଡି ଟାର୍ଗେଟ କରିପାରେ। ତେଣୁ ଆଗାମୀ
ଶ୍ରୀଯୁକ୍ତ ଦାସ, ଯେତେବେଳେ ମନ୍ତ୍ରିମଣ୍ଡଳ ବଣ୍ଟନ କରାଯିବ ଆସନ୍ତାକାଲି, ଯଦିଓ କିଛି ବିଧାୟକମାନେ ମଧ୍ୟ ଶପଥ ନେବେ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଚୟନ କରାଯିବ, ସେଥିରେ ବିଜେପିର ଅଧିକ ଦବଦବା ରହିବନି ତ?
ନିଶ୍ଚିତ ଭାବରେ ଅଧିକ ଦବଦବା ରହିବାର ସମ୍ଭାବନା ଅଛି। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ଆକଳନ ଚାଲିଛି, ଯଦି ଆପଣ ମିଡିଆ ରିପୋର୍ଟ ଦେଖିବେ ତାହେଲେ ଅଟକଳ ଲଗାଯାଉଛି ଯେ ବିଜେପିର 2 ଜଣ ଡେପୁଟି ଚିଫ ମିନିଷ୍ଟର ହବାର ସମ୍ଭାବନା, ଦି ଦି ଜଣଙ୍କର ନାଁ ଆସୁଛି।
ଆଜ୍ଞା।
ଅନ୍ୟ ପକ୍ଷରେ ସୁଶୀଲ ମୋଦି ଯିଏ ଥିଲେ ଡେପୁଟି ଚିଫ ମିନିଷ୍ଟର ସିଏ ରହିବେ ନା କେନ୍ଦ୍ରକୁ ଯିବେ, ଏଭଳି ବହୁତ କିଛି ଆକଳନ ହଉଛି। ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଗଠନରେ ମଧ୍ୟ ନୀତିଶ କୁମାରଙ୍କ ସାମ୍ନାରେ ବହୁତ ବଡ ଚ୍ୟାଲେଞ୍ଜ ଅଛି। ତାଙ୍କୁ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡିବ। ଗୋଟିଏ ତ ନିଜ ଦଳର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ ଏବଂ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟିର ମାନେ କିଏ ମନ୍ତ୍ରୀ ହେବେ, ମାନେ ସେଇ ପ୍ରୋସେସରେ ବି ସେ ଦଳକୁ
ତ ଏସବୁ ଭିତରେ ନୀତିଶ କୁମାରଙ୍କ ନାଁରେ ତିନିଥର ପୂର୍ଣ୍ଣ କାର୍ଯ୍ୟକାଳ କରିଥିବାର ରେକର୍ଡ ରହିଛି, 7 ଦିନର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିଛି, କିନ୍ତୁ ଇଏ 5 ବର୍ଷ କୋଉ ରେକର୍ଡରେ ଯୋଡ଼ା ହେବ?
ନିଶ୍ଚିତ ଭାବରେ ଯଦି ସେ 5 ବର୍ଷ ଯଦି ସକ୍ସେସଫୁଲି ସେଠି ସେ ସରକାର ଗଢନ୍ତି ଏବଂ ଲୋକଙ୍କର କାମ କରନ୍ତି, ତାହେଲେ ତ ନିଶ୍ଚିତ ଭାବରେ ସେ ଗୋଟେ ଇତିହାସ ସୃଷ୍ଟି କରିବେ ବିହାର ରାଜନୀତିରେ। କିନ୍ତୁ ଯୋଉଟା ମୁଁ କହିଲି, ତାଙ୍କ ସାମ୍ନାରେ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ଅଛି ଏବଂ ତାର ଚ୍ୟାଲେଞ୍ଜ ଦେଖନ୍ତୁ, ନୀତିଶ କୁମାର ମଧ୍ୟ ଜଣାଶୁଣା, ସେ ଗୋଟେ ବହୁତ ବଡ ସିନିୟର ଲିଡର ଏବଂ ଭାରତୀୟ ରାଜନୀତିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଆମେ ଦେଖିଛେ। ସେ କେନ୍ଦ୍ରମନ୍ତ୍ରୀ ବି ଥିଲେ ଏବଂ ବିଭିନ୍ନ ସମୟରେ ମାନେ ସୋସିଆଲିଷ୍ଟ ମୁଭମେଣ୍ଟରେ ବି ଗୋଟେ ବଡ ଲିଡର। ତେଣୁ ସେ ଦୃଷ୍ଟିରୁ ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ କେମିତି ହ୍ୟାଣ୍ଡେଲ କରାଯାଏ ସେ କଳା କୌଶଳ ମଧ୍ୟ ଅତୀତରେ ଆମେ ତାଙ୍କଠୁ ଆମେ ତାଙ୍କର ଆକ୍ଟିଭିଟିଜରୁ ଆମେ ଜାଣିଛେ। ତେଣୁ ଦେଖାଯାଉ ଏଇ 5 ବର୍ଷ, ମାନେ ଏଇ ଯୋଉ ପରବର୍ତ୍ତୀ ସମୟରେ ଏଇ ଯୋଉ ମାନେ ଚ୍ୟାଲେଞ୍ଜେସ୍ ଅଛି, ତାକୁ ସେ କୋଉ ଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି ଏବଂ କିଭଳି ଭାବରେ ଆଗକୁ ସେ ବିହାର ଡେଭଲପମେଣ୍ଟ।
ଗୋଟେ ପଟେ ଲମ୍ବା ରାଜନୈତିକ କ୍ୟାରିୟର ଏବଂ ଅଭିଜ୍ଞ ବ୍ୟକ୍ତି ମଧ୍ୟ ନୀତିଶ କୁମାର, ଆଉ ଗୋଟେ ପଟେ ମାତ୍ର 31 ବର୍ଷ ବୟସ୍କ ଯୁବ ଚେହେରା ଏବଂ ଯେଉଁଭଳି ଭାବେ ସମସ୍ତଙ୍କୁ ଆକୃଷ୍ଟ ବି କରିଛନ୍ତି, ଭୋଟରଙ୍କୁ ବି ଆକୃଷ୍ଟ କରିଛନ୍ତି, ବଡ଼ ଦଳ ଭାବେ ବି ଉଭା ହୋଇଛନ୍ତି। ତେଜସ୍ୱୀ ଯାଦବଙ୍କ କଥା ମୁଁ କହୁଛି। ଏଭଳି ପରିସ୍ଥିତିରେ ବିରୋଧୀଙ୍କୁ କେମିତି ସାମ୍ନା କରିବେ?
ବିରୋଧୀଙ୍କୁ ନିଶ୍ଚିତ ଭାବରେ ସାମ୍ନା କରିବା ପାଇଁ ସେଟା ବି ତାଙ୍କ ସାମ୍ନାରେ ବଡ ଚ୍ୟାଲେଞ୍ଜ। ଦେଖନ୍ତୁ, ବିରୋଧୀ ବହୁତ ଷ୍ଟ୍ରଙ୍ଗ ହେଇକି ଇମର୍ଜ କରିଛି। ମାନେ ଆପଣ ଦେଖନ୍ତୁ, ପୂର୍ବ ଅପେକ୍ଷା ରାଷ୍ଟ୍ରୀୟ ମାନେ ଆରଜେଡି ର ତାର ଯୋଉ ପୋସ୍ଚରିଂ ଅଛି ଏଥର, ଯୋଉଟା ଆପଣ ମାନେ ଗଲା ଥର ବି ଆପଣ ଦେଖନ୍ତୁ, ସେମାନେ ସବୁଠୁ ବଡ ରାଜନୀତିକ ଦଳ ଥିଲେ, ତାଙ୍କର ହିଁ ସବୁଠୁ ସଂଖ୍ୟା ବେଶୀ ଥିଲା ବିଧାନସଭାରେ ଏବଂ ଏଥର ମଧ୍ୟ ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇ ଇମର୍ଜ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ମାନେ ସ୍ୱାଭାବିକ ଭାବରେ ଲୋକଙ୍କର ଆଟ୍ରାକ୍ସନ ତାଙ୍କ ପ୍ରତି ରହିବ, ଯେହେତୁ ୟଙ୍ଗ ଲିଡର ତେଜସ୍ୱୀ ଯାଦବ, ଏଇ ଜିନିଷ ରହିବ। ତେଣୁ ମାନେ ବହୁତ କେୟାରଫୁଲି ନୀତିଶ କୁମାରଙ୍କୁ ସେଠି ତାଙ୍କର ପ୍ରତିଟି ଷ୍ଟେପ ଡିସାଇଡ କରିବାକୁ ପଡିବ ଏବଂ ଅପୋଜିସନ ମଧ୍ୟ ନିଶ୍ଚିତ ଭାବରେ ସବୁବେଳେ ମୌକା ଖୋଜିବ କେମିତି ନୀତିଶ କୁମାର ସରକାରକୁ
ପୁରା ବାଲାନ୍ସ କରି ନୀତିଶ କୁମାରକୁ ଯିବାକୁ ପଡ଼ିବ। ଇଏ 5 ବର୍ଷ ଖୁବ୍ ସତର୍କତାର ସହିତ ଚଳାଇବାକୁ ପଡ଼ିବ ନୀତିଶ କୁମାରକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆଲୋଚନା କରୁଥିଲେ ଯେଭଳି ଭାବେ ନୀତିଶ କୁମାର ଆସନ୍ତାକାଲି ସପ୍ତମ ଥର ପାଇଁ ବିହାରର ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି। ତାଙ୍କ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏଥର 5 ବର୍ଷ ଏବଂ ବାଲାନ୍ସ କରି ଚାଲିବାକୁ ପଡ଼ିବ। ଗୋଟେ ପଟେ ବିଜେପିକୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ଗୋଟେ ପଟେ ବିରୋଧୀଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ, ଏପଟେ ବିହାରବାସୀଙ୍କର ଯେଉଁ ସବୁ ଆଶା ରହିଛି ତାକୁ ମଧ୍ୟ ପୂରଣ କରିବାକୁ ପଡ଼ିବ, ଯାହା ଏତେ ସହଜ ନୁହେଁ। ଖୁବ୍ ଚ୍ୟାଲେଞ୍ଜିଂ ହେଇପାରେ ଏଥର ନୀତିଶଙ୍କର ରାସ୍ତା। ସମୟ ଶେଷ ହେଉଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।